ନମସ୍ତେ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ 2013ରେ ଅନେକ ଗଣମାଧ୍ୟମମାନଙ୍କରେ ଗୋଟିଏ ନାଁ ବହୁତ ଚର୍ଚ୍ଚାରେ ଥିଲା। ସିଏ ହେଉଛି ISIS, ଯାହାର ଫୁଲ୍ ଫର୍ମ ହେଉଛି Islamic State for Iraq and Syria। ନିର୍ଦ୍ଦିଷ୍ଟ ସଂଗଠନଟି ଅନେକ ଭିଡ଼ିଓ ଜାରି କରୁଥିଲା ଏବଂ ପୁରା ବିଶ୍ୱକୁ ଆତଙ୍କ କରାଇବାରେ ଲାଗୁଥିଲା। ସେ ସମୟରେ ଆମେ ଶୁଣୁଥିଲୁ ଯେ ଆମର ଭାରତ ମଧ୍ୟ ତାଙ୍କ ଲିଙ୍କରେ, ଓଡ଼ିଶା ସମେତ। ସେଇ ସମୟର କିଛି ଘଟଣାକୁ ନେଇ ଗୋଟିଏ ହିନ୍ଦୀ ସିନେମା ଦି କେରଲା ଷ୍ଟୋରି ମୁକ୍ତିଲାଭ କରିସାରିଛି ଏବଂ ଦର୍ଶକଙ୍କର ପ୍ରଶଂସା ସାଉଁଟିବାରେ ଲାଗିଛି। ଅନେକ ବାଦ ବିବାଦ ପରେ ଏହି ସିନେମାଟି ରିଲିଜ୍ ହେଇଥିଲା। ଆମେ ସେଇ ବାଦ ବିବାଦର ଆଲୋଚନା କରିବା ନାହିଁ କି 32,000 କି 50,000 ମହିଳାଙ୍କ ନିର୍ଯାତନ କଥା ଭୁଲିଯିବା। କିନ୍ତୁ ଯେଉଁ ମୁଖ୍ୟ ଚରିତ୍ରକୁ ନେଇ ଏହି ସିନେମା ତିଆରି କରାଯାଇଛି, ସେମାନଙ୍କ କଥା ମଧ୍ୟରୁ ଆମେ କ'ଣ ଶିକ୍ଷା ପାଇଲେ ଆଉ ଆମର ଦୋଷ କ'ଣ, ସେଇ ବିଷୟରେ କଥା ବା ଆମେ ଅନ୍ୟର ଦୋଷ ଦେଖି ଲାଭ ବା କ'ଣ? ସେ ଶ୍ରୁତିରୁ ରହମତ ହେଇଥିବା ବାସ୍ତବିକ ଚରିତ୍ର ହେଉ କିମ୍ବା ଶାଲିନୀରୁ ଫାତିମା ହେଉଥିବା ନା ହେଉ, ଅନଖାରୁ ଆଇମା ଆମିରା କିମ୍ବା ନିମିଷାଙ୍କ କଥା ହେଉ କିମ୍ବା ସୋନିଆ ସେବେଷ୍ଟିଆନ ଜଣେ ଇସାଇରୁ ଆଇସା ବନିଥିବା କଥା ହେଉ, ତାଙ୍କ ଜୀବନରୁ ଆମେ କ'ଣ ଶିଖିଲେ ସେ ବିଷୟରେ ଆଲୋଚନା କରିବା। ଏସବୁ ନାଁ ହେଉଛି ସେଇମାନଙ୍କର ବାସ୍ତବିକ ଚରିତ୍ର ଗୁଡ଼ିକର ନାଁ, ଯେଉଁମାନେ କି କେବେ ଦିନେ ଏହି ଷଡ଼ଯନ୍ତ୍ରର ଶିକାର ହେଇଥିଲେ। ଆମେ ଅନ୍ୟକୁ ଦୋଷ ଦେଇ ଲାଭ ବା କ'ଣ? କ'ଣ ମିଳିବ ଲାଭ? କିଛି ନୁହଁ। ସେ ତ ତାଙ୍କ କାମ କରିଚାଲିଛନ୍ତି ଏବଂ କରିକି ପଳେଇ ଯାଉଛନ୍ତି ମଧ୍ୟ। ଆମେ ହିଁ ଆମ ଦାୟିତ୍ୱରୁ ଓହରି ଯାଉଛେ। କେତେବେଳେ ଏଥିଷ୍ଟ ହେଇ ତ କେତେବେଳେ କମ୍ୟୁନିଷ୍ଟ ମାନସିକତା ହେଇ ଆମେ ଆମ ଶାସ୍ତ୍ର, ଆମ ଜ୍ଞାନ, ଆମ ଆସ୍ଥା ଠାରୁ ଦୂରେଇ ଚାଲିବାରେ ଲାଗିଛେ। ଏହି ସିନେମା ସେଇ ସବୁ ଲୁପ୍ ହୋଲ୍କୁ ବହୁତ ବଢ଼ିଆ ଭାବରେ ଚିତ୍ରଣ କରିବାରେ ସଫଳ ହେଇଛି। ମୁଁ ଦେଖିଛି ସେଇ ସିନେମା। ଗୋଟିଏ ସିନ୍ରେ ନିର୍ଦ୍ଦିଷ୍ଟ ବର୍ଗର ମହିଳା ଜଣକ ଜଣେ ହିନ୍ଦୁ ଯୁବତୀଙ୍କୁ ପ୍ରଶ୍ନ କରନ୍ତି ପ୍ରଭୁ ରାମଙ୍କ ବିଷୟରେ ଯେ ଯଦି ଜଣେ ନିଜ ସ୍ତ୍ରୀର ରକ୍ଷା କରିପାରିଲା ନାହିଁ, ତାହେଲେ ସିଏ କେମିତି ଭଗବାନ? ହିନ୍ଦୁ ଯୁବତୀ ଜଣକ ପାଖରେ କୌଣସି ଉତ୍ତର ହିଁ ନାହିଁ କି ତର୍କ ମଧ୍ୟ ନାହିଁ ଏବଂ ଷଡ଼ଯନ୍ତ୍ରର ଶିକାର ହେଇଯାଏ। ଯଦି ଉତ୍ତର ନାହିଁ କି ତର୍କ ନାହିଁ, ତାହେଲେ କନଭର୍ଜନ ପୂର୍ବରୁ ପୁସ୍ତକ ଗୁଡ଼ିକ ନିହାତି ପଢ଼ିବା ଦରକାର। କିଏ କଥା କହିଦେଲେ କାହା କଥାରେ ଆମେ ନିଜର ଆସ୍ଥାକୁ ବଦଳାଇବା ଉଚିତ ନୁହଁ। କମ୍ପାରେଟିଭ୍ ଷ୍ଟଡି କରିବା ଦରକାର। ହଁ, ଆମେ ଜଣେ ଶିକ୍ଷିତ, ଆମେ ବାଇବେଲ ପଢ଼ିପାରିବା, ଆମେ କୁରାନ ପଢ଼ିପାରିବା, ଆମେ ଶ୍ରୀମଦ୍ ଭଗବତ ଗୀତା ଏବଂ ବେଦ ମଧ୍ୟ ପଢ଼ିପାରିବା ଏବଂ ତା ସହିତ ଭଗବାନର ଅର୍ଥ କ'ଣ ତାକୁ ଜାଣିବାକୁ ଚେଷ୍ଟା କରିବାନି କାହିଁକି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଅଭିଭାବକମାନଙ୍କର, ପିତାମାତାଙ୍କର ତାଙ୍କ ଦାୟିତ୍ୱ କ'ଣ? ତାଙ୍କ ଦାୟିତ୍ୱ ସେମାନେ ନିଜ ସନ୍ତାନମାନଙ୍କୁ ନିଜ ସଂସ୍କୃତି, ପରମ୍ପରା, ଆମ ଶାସ୍ତ୍ର ଗୁଡ଼ିକ ବିଷୟରେ ନିଜ ସନ୍ତାନକୁ ଜଣେଇବା। ସେମିତି ନାହିଁ କି ମନ ଇଚ୍ଛା କିଛି ମଧ୍ୟ କହିବା, ତର୍କସଙ୍ଗତ କଥା ଶିକ୍ଷା ଦେବା ଜରୁରୀ। ସେମିତି ଆଉ ଗୋଟିଏ ସିନ୍ରେ ପୀଡ଼ିତା ଯୁବତୀ ଜଣକ ସବୁ ଜାଣିଦେବା ପରେ ସେ ନିଜ ଘରକୁ ଫେରେ ଏବଂ ନିଜ ବାପା ମା, ଯିଏକି କମ୍ୟୁନିଷ୍ଟ ମତର ପକ୍ଷଧର ଥିଲେ, ତାଙ୍କୁ ପଚାରିଛି ଯେ ତୁମେ କାହିଁକି ମୋତେ ଆମ ଶାସ୍ତ୍ର, ଆମ ସଂସ୍କୃତି, ପରମ୍ପରା ବିଷୟରେ ଜଣାଇ ନଥିଲ? ବାସ୍ତବିକ କଥା ମଧ୍ୟ। ଅବଶ୍ୟ ଯୁବତୀ ଜଣକ ଆତ୍ମହତ୍ୟା କରିଦେଇଛି। ଆମେ କାହାକୁ ଦୋଷ ନ ଦେଇ ନିଜ ଦୋଷ ଗୁଡ଼ିକୁ ହିଁ ସୁଧାରିବା ଆବଶ୍ୟକ। ତା ସଙ୍ଗେ ସଙ୍ଗେ ନିଜ ସନ୍ତାନମାନଙ୍କୁ ଆମ ଶାସ୍ତ୍ର, ସଂସ୍କୃତି, ପରମ୍ପରା ବା ପର୍ବପର୍ବାଣୀ ବିଷୟରେ ଅବଗତ କରିବା ଉଚିତ ଏବଂ ଯୁକ୍ତିସଙ୍ଗତ, ତର୍କସଙ୍ଗତ କାରଣ ଜଣାଇବା ଉଚିତ। ଏମିତି ନୁହେଁ କି ଅନ୍ଧ ଭାବରେ କାହାକୁ ମଧ୍ୟ ଗ୍ରହଣ କରିବା। ଏବଂ ସବୁଠାରୁ ତର୍କସଙ୍ଗତ, ଯୁକ୍ତିସଙ୍ଗତ ଏବଂ ଉଚିତ ମାର୍ଗ ହେଉଛି ଆମର ପୂର୍ବଜ ମୁନି ଋଷିଗଣ ଯେଉଁ ମାନ୍ୟତାକୁ ମାନୁଥିଲେ ଏବଂ ପାଳନ କରୁଥିଲେ, ଯାହା ସମାଜ କଲ୍ୟାଣ, ପରିବେଶ କଲ୍ୟାଣ ପାଇଁ ଉପଯୋଗୀ ଏବଂ ଯାହା ସମଗ୍ର ମାନବ ଯଥା ବିଶ୍ୱ କଲ୍ୟାଣ ପାଇଁ ଜରୁରୀ, ତାହାକୁ ହିଁ ଅନୁସରଣ କରିବା ଉଚିତ। ଆଉ ତାହା ବେଦ ମାର୍ଗ ବ୍ୟତୀତ କିଛି ଯେଉଁଠି କୌଣସି ଅନ୍ଧବିଶ୍ୱାସର ପ୍ରଶ୍ରୟ ନାହିଁ। ଆପଣ ଯଦି ମୋ ମତରେ ସହମତ, ତାହେଲେ ନିଶ୍ଚିତ ଭାବରେ ଆମ ମୂଳ ଗ୍ରନ୍ଥ ବେଦ ଏବଂ ବୈଦିକ ମାର୍ଗକୁ ଗ୍ରହଣ କରନ୍ତୁ, ଜାଣନ୍ତୁ, ପଢ଼ନ୍ତୁ, ଯେମିତିକି ଆଗକୁ କୌଣସି କେରଳ ଷ୍ଟୋରି ଭଳି ଅଭାବନୀୟ ଘଟଣା ନ ଘଟୁ। ପୁଣି ଆଉ କେବେ କଥା ହେବା ଆଉ ଏକ ବିଷୟ ନେଇ। ନମସ୍ତେ, ଜୟ ଭାରତ।